ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଶନିମନ୍ଦିରଠାରେ 115 ନମ୍ବର ମହାପ୍ରସାଦ ଦାନ କଲେ ଘେଁସ୍ ରେଞ୍ଜର ଗଜେନ୍ଦ୍ର ଏଜେଣ୍ଡା। ଶନି ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ପ୍ରତି ଶନିବାର ଦିନରେ ଜଣେ ନା ଜଣେ ଦାତା ମହାପ୍ରସାଦ ବଣ୍ଟନ କରିଥାନ୍ତି। ଏହି ଶନିବାର ଦିନ ଘେଁସ୍ ରେଞ୍ଜର ଗଜେନ୍ଦ୍ର ଏଜେଣ୍ଡା 115 ନମ୍ବର ମହାପ୍ରସାଦ ଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଘେଁସ୍ ଅଞ୍ଚଳରେ ଥିବା ଶ୍ରଦ୍ଧାଳୁ ଭକ୍ତମାନେ ଶନି ମନ୍ଦିରକୁ ଆସି ଶନି ମହାରାଜଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଘରକୁ ଫେରିଥାନ୍ତି।
ମୁଁ ଯେନ୍ ଦିନ ଆସିଲି, ସେଦିନ ଘେଁସ୍ ସାଙ୍ଗେ ଜଡ଼ିତ ଅଛେ। ଆଉ ତ ଯେନ୍ ଏ ପ୍ରତିଷ୍ଠା କଲା ବେଲେ ବି, ମନ୍ଦିର ପ୍ରତିଷ୍ଠା କଲା ବେଲେ ବି ମୁଇଁ ସବୁଦିନ ଆସୁଛେ। ଆଜି ବି ଯେନ୍ଟା ମୋତେ ମହାପ୍ରଭୁ ଡାକିଛନ୍, ଆମେ ମେନ୍ ଜିନିଷ ହେଲା ଆମ ଭକ୍ତ ହିସାବରେ ମନ୍ଦିରକେ ଆସିଛୁ। ଆମେ ଆଶା ନାଇଁ କରୁ ଯେ କେନ୍ ଜିନିଷ ମହାପ୍ରଭୁ ଦେବେ ନାଇଁ ଦେବେ, ସେଟା ଅଲଗା ଜିନିଷ। କିନ୍ତୁ ଭକ୍ତି ଯେନ୍ଟା ଅଛି, ସେଥିଲାଗି ଆମକେ ଇନିକେ ଘିଚି ଆନିଛେ ଆଜି। ସେଥିଲାଗି ବୋଲି ମୁଇଁ ଆମର୍ ଫ୍ୟାମିଲିକେ ବି ସମସ୍ତଙ୍କୁ ମିଶେଇକରି ଇ ଜାଗାକେ ମୁଇଁ ଆସୁଛେଁ ଆଜି। ଆଉ ମୁଇଁ ପ୍ରାୟତଃ ଆଏସି ମଝି ମଝି। ଆଉ ଏନ୍ତା ସବୁ ପ୍ରତି ଶନିବାର ଦିନ ବି ଭିଡ଼ ହେସି। ଆଉ ନେକ୍ସଟ ଯେନ୍ ଏପ୍ରିଲ କେତେ ତାରିଖ ବୋଲେ 3 ତାରିଖ, 8 9 ତାରିଖ, ସେଦିନ ବି ବହୁତ ଭଲରେ ହେବା।
ତ ଆଜି ଆଜ୍ଞା, ଆପଣ ଯେନ୍ ଅନୁଭବ ଦେଇକରି କେତେ ଖୁସି ଅନୁଭବ କରୁଛନ୍?
ମୁଇଁ ବହୁତ ଖୁସି ଅନୁଭବ କରୁଛି, ବହୁତ ବହୁତ ବହୁତ। ବହୁତ ଦିନ ଏଇଟା ରଖିଥିଲି ଆଶାଟେ।
ଶେଷରେ କାଣା କହମା ଆଜ୍ଞା?
ଆଁ?
ଶେଷରେ କାଣା କହମା?
କାଁ ବୋଲେ?
ଶେଷରେ କାଣା କହମା ସମସ୍ତଙ୍କୁ କହୁଛେଁ।
ହଁ, ସମସ୍ତଙ୍କୁ ଏନ୍ତା କୃପା ରହିଥାଉ, ଏନ୍ତା ସମସ୍ତଙ୍କ ଭିଡ଼ ହେଇଥାଉ, ଏନ୍ତା ମହାପ୍ରଭୁଙ୍କ ଦୟା ରହିଥାଉ, ଏନ୍ତା ସମସ୍ତେ ଆସୁଥାଉନ୍ ଆଉ ଏନ୍ତା ସବୁଦିନ ସୁରୁଖୁରୁରେ ଏନ୍ତା ଚାଲୁଥାଉ।
ଆପଣମାନେ ତ ଦେଖୁଥିବେ ଅଞ୍ଚଳବାସୀଙ୍କର କେନ୍ତା ମନ୍ଦିର ପ୍ରତି ଆଗ୍ରହ ଅଛି, ଜନସମାଗମକୁ ଦେଖିଲେ ଅନୁମାନ କରୁଥିବେ। ନିଶ୍ଚିତ ଭାବେ ଆମର ଅଞ୍ଚଳରେ ଲୋକର ଭିତରେ ଗୋଟେ ମାନେ ପୂଜାର ବାତାବରଣ, ଶନିଦେବଙ୍କର ଟିକେ ବାତାବରଣ ରହୁଛି। ଆଉ ଗୋଟେ ଖୁସିର କଥା, ଆଗାମୀ ଏପ୍ରିଲ 8 ଓ 9 ତାରିଖ ଆମର ମନ୍ଦିରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ବାର୍ଷିକ ଉତ୍ସବ ହେବା। ସେତେବେଳେ ଆଉ ସମସ୍ତଙ୍କ ଜନସମାଗମ ଆଉ ଟିକେ ହେବା। ଅଞ୍ଚଳବାସୀ ସେ ଭିତରେ ଆସିକିରି ସେ ଆମର ଉତ୍ସବରେ, ବାର୍ଷିକ ଉତ୍ସବରେ, ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆଉ ଟିକେ ଯେନ୍ତା ଯୋଗଦାନ ରହିବେ, ସେଥିଲାଗି ଆମର ସମସ୍ତର ହେବା ଆଉ।
ଯେତେବେଳେ ଘେଁସଠାରେ ଶନି ମନ୍ଦିର ନଥିଲା, ସେହି ସମୟରେ ଘେଁସ୍ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ବରଗଡ଼ କିମ୍ବା ସମ୍ବଲପୁରକୁ ଯାଇ ଶନି ମହାରାଜଙ୍କୁ ଦର୍ଶନ କରୁଥିଲେ। ଆଉ ଯେଉଁ ଭକ୍ତ ଯାଇପାରୁନଥିଲେ, ସେମାନେ ଘରେ ହିଁ ଶନିଦେବଙ୍କୁ ପୂଜା କରୁଥିଲେ। ଯେବେଠାରୁ ଘେଁସଠାରେ ଶନି ମନ୍ଦିର ତିଆରି ପ୍ରତିଷ୍ଠା ହେଲା, ସେହି ଦିନଠାରୁ ଘେଁସ୍ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶନି ମହାରାଜଙ୍କୁ ଦର୍ଶନ କରିପାରୁଛନ୍ତି। ଏହି ଅବସରରେ କୀର୍ତ୍ତନ, ଶଙ୍ଖ, ଘଣ୍ଟ ହୁଳହୁଳିରେ ଅଞ୍ଚଳ ଉତ୍ସବ ମୁଖର ପାଲଟୁଛି। ଏହି ଶନି ମନ୍ଦିରକୁ ପରିଚାଳନା କରିବା ପାଇଁ ଗୋଟିଏ ଟିମ୍ ଗଠନ କରି ପ୍ରତି ଶନିବାର ଶାନ୍ତି ଶୃଙ୍ଖଳା ସହ ମହାପ୍ରସାଦ ବଣ୍ଟନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।